ଆମେ ଗାଣିତିକ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ଆଜି କୋଉ ବିଷୟରେ ପିଲାମାନେ ଆଲୋଚନା କରିବା? ଗାଣିତିକ ପ୍ରକ୍ରିୟା। ଯଦି ଆମ ପାଖରେ ପ୍ରଶ୍ନ ଆସେ ଯେ ପ୍ରକାଶ ଏ ସ୍ଥାନରୁ 2.3 ବିଭକ୍ତକ 5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ ପଶ୍ଚିମକୁ 4.5 ବିଭକ୍ତ 7 କିଲୋମିଟର ଫେରିଲେ, ତେବେ ସେ ଏଠାରୁ କେତେ ଦୂରରେ ଓ କେଉଁ ଦିଗରେ ଅଛନ୍ତି? ତାହେଲେ ଏ ସ୍ଥାନରେ ପ୍ରକାଶ ଛିଡ଼ା ହେଇଥିଲା, ତ ଏଇ ସ୍ଥାନରୁ ସେ ପୂର୍ବ ଦିଗ, ତ ଡାହାଣ ପଟ, ତ ପୂର୍ବ ଦିଗକୁ କେତେ ଗଲା ନା 2.3 ବିଭକ୍ତକ 5 କିଲୋମିଟର। ଯୋଉ ସ୍ଥାନରେ ଥିଲା ସେଇ ସ୍ଥାନରୁ ପୁନର୍ବାର ପ୍ରକାଶ କ'ଣ କଲା ନା 4.5 ବିଭକ୍ତକ 7 କିଲୋମିଟର ପଶ୍ଚିମକୁ ଗଲା। ପଶ୍ଚିମ ଅର୍ଥ ହେଲା ବାମ ପାର୍ଶ୍ୱ। ତାହେଲେ ସେ କେଉଁ ଦିଗରେ ଏବଂ କେତେ ଦୂରରେ ଏଠାରୁ ଅଛି? ତାହେଲେ ଆମେ ବର୍ତ୍ତମାନ ଆନ୍ସର କରିବା। ପ୍ରକାଶ ଏଠାରୁ ପୂର୍ବ ଦିଗରେ କେତେ କିଲୋମିଟର ଗଲା ନା 2.3 ବିଭକ୍ତକ 5 କିଲୋମିଟର। ବର୍ତ୍ତମାନ ସେ ପଶ୍ଚିମକୁ ଯିବ। ସେ ପଶ୍ଚିମ ଦିଗକୁ ଗଲା କେତେ ନା 4.5 ବିଭକ୍ତକ 7 କିଲୋମିଟର। ତେବେ ଆମେ କ'ଣ କରିବା? ତ ଯେହେତୁ ପୂର୍ବ ଦିଗ, ତ ସିଏ ରହିବ ଧନାତ୍ମକ। 2.3 ବିଭକ୍ତ 5 କିଲୋମିଟର ମିଶାଣ। ଯେହେତୁ ପଶ୍ଚିମ ଦିଗ ଆମର ଦୁଇଟି ପାର୍ଶ୍ୱ ରହିଲା, ପୂର୍ବ ଦିଗ ସବୁବେଳେ ଧନାତ୍ମକ, ପଶ୍ଚିମ ଦିଗ ଋଣାତ୍ମକ। ଯେହେତୁ ଇଏ ପଶ୍ଚିମ ଦିଗ ଆଡ଼କୁ ଗଲା, ତାହେଲେ ଇଏ କୋଉ ଦିଗକୁ ଗଲା ନା ଋଣ ଦିଗକୁ। ଇଏ ହେଲା ଋଣ ଦିଗ, ଇଏ ହେଲା କୋଉ ଦିଗ ନା ଧନ ଦିଗ। ତେଣୁ ଯେହେତୁ ଇଏ ଧନ ଦିଗ, ତେଣୁ ଧନାତ୍ମକ। ଯେହେତୁ ଇଏ ଋଣ ଦିଗ, ତେଣୁ ଇଏ ରହିଲା ଋଣାତ୍ମକ, ଅର୍ଥାତ୍ ମାଇନସ୍ 4.5 ବିଭକ୍ତକ 7 କିଲୋମିଟର। ବର୍ତ୍ତମାନ ଆମେ ମିଶେଇବା। 2 ପଞ୍ଚା 10, 10 3 13, 13 ବିଭକ୍ତକ 5। ଇଏ ମିଶାଣ, ଇଏ ଫେଡ଼ାଣ, ତେଣୁ ପ୍ଲସ୍ ମାଇନସ୍ ହେଲା ମାଇନସ୍, ଋଣାତ୍ମକ ଚିହ୍ନ। 7 ଚଉ 28, 28 5, 28 5 33 ବିଭକ୍ତକ 7। ତାହେଲେ ବର୍ତ୍ତମାନ 5 ସତା ଲସକୁ ଗଲା, 5 ସତା 35, 17କୁ 7କୁ 13 ଗୁଣନ କଲେ କେତେ ହେଲା? 7 ତିରି 21, 1 ରଖିନେଲା 2, 7 1 7, 2 9, 91। ଫେଡ଼ାଣ 5 ତିରି 15, 5 ରଖିନେଲା 1, 5 ତିରି 15, 1 16। ବର୍ତ୍ତମାନ ଫେଡ଼ିବା। ଯେହେତୁ ଋଣାତ୍ମକଟା ବଡ଼ ଅଛି, ତେଣୁ ଆମେ ଋଣାତ୍ମକ ଚିହ୍ନ ଦେବା। ବର୍ତ୍ତମାନ 5ରୁ 1 ଗଲେ 4, 6ରୁ 9 ଯିବନି, 1 10 ଗଲା ହେଲା 16, 16ରୁ 9 ଗଲେ 9 7 16। ତାହେଲେ ମାଇନସ୍ 74 ବିଭକ୍ତକ 35। ତାହେଲେ କେତେ ହେଲା ନା ମାଇନସ୍ 2 ପୂର୍ଣ୍ଣ 35 ଦୁଗୁଣେ 70, 70 4, ତ 2.4 ବିଭକ୍ତକ 35। କେଉଁ ଦିଗରେ? ଯେହେତୁ ଏଇଠି ଋଣାତ୍ମକ ରହିଲା, ତେଣୁ ପଶ୍ଚିମ ଦିଗରେ।
ମାଇନସ୍ 2 ପୂର୍ଣ୍ଣ ବା ପଶ୍ଚିମ ଦିଗରେ 2.4 ବିଭକ୍ତକ 35 କିଲୋମିଟର। ବୁଝିପାରିଲ ପିଲାମାନେ? ଆଉ ଏକ ପ୍ରଶ୍ନର ସେଭଳି ଭାବେ ସମାଧାନ କରିବା। ଦେଲା, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.3 ବିଭକ୍ତକ 4 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 6.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପ୍ରଥମେ ପ୍ରଶ୍ନରୁ ମୁଁ ଚିତ୍ରଟା କରୁଛି। ସେ କହିଛି ଗୋଟେ ତ୍ରିଭୁଜ, ତେଣୁ ମୁଁ ଗୋଟେ ତ୍ରିଭୁଜଟେ ଅଙ୍କନ କରିବି। ଏ ବି ସି ତ୍ରିଭୁଜର କେତୋଟି ବାହୁ ହେଲା? ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ତାହେଲେ ପ୍ରଥମ ବାହୁ ହେଲା କେତେ? 4.3 ବିଭକ୍ତକ 4 ସେଣ୍ଟିମିଟର, 3.1 ବିଭକ୍ତକ 2 ସେଣ୍ଟିମିଟର ଏବଂ 6.2 ବିଭକ୍ତକ 5 ସେଣ୍ଟିମିଟର। ତେବେ ଆମେ ଲେଖିବା କ'ଣ ନା ତ୍ରିଭୁଜ ଏ ବି ସି ର ଏ ବି ବାହୁ ହେଲା 4.3 ବିଭକ୍ତକ 4 ସେଣ୍ଟିମିଟର ବା 4 ଚଉ 16, 3 19 ବିଭକ୍ତକ 4 ସେଣ୍ଟିମିଟର। ପୁନଶ୍ଚ ଲେଖିବା ବିସି ବାହୁ। ବିସି ହେଲା 3.1 ବିଭକ୍ତକ 2 ସେଣ୍ଟିମିଟର ବା 3 ଦୁଗୁଣେ 6, 1 7 ବିଭକ୍ତକ 2 ସେଣ୍ଟିମିଟର ଏବଂ AC is equal to 6.2 ବିଭକ୍ତକ 5 ସେଣ୍ଟିମିଟର ବା 30 2 32 ବିଭକ୍ତକ 5 ସେଣ୍ଟିମିଟର। ତାହେଲେ ପରିସୀମା କ'ଣ? ତ୍ରିଭୁଜର ପରିସୀମା କ'ଣ ଲେଖିବା। ତ୍ରିଭୁଜର ପରିସୀମା ସମାନ ତିନି ବାହୁର ସମଷ୍ଟି। ଲେଖିବା, ତିନି ବାହୁର ସମଷ୍ଟି ବା ଏ ବି ବାହୁ ମିଶାଣ ବି ସି ବାହୁ ମିଶାଣ ଏ ସି ବାହୁ। ତାହେଲେ ଏ ବି ବାହୁ କେତେ ହେଲା ନା 19 ବିଭକ୍ତକ 4 ମିଶାଣ 7 ବିଭକ୍ତକ 2 ମିଶାଣ 5 ବିଭକ୍ତ ମିଶାଣ 32 ବିଭକ୍ତକ 5। ବର୍ତ୍ତମାନ ଲସାଗୁ ଯିବ ତ 4 2 5ର ଲସାଗୁ କେତେ ନା 20। 20, 20କୁ 4 ଗୁଣନ କଲେ, ହରଣ କଲେ କେତେ ହେଲା? 5। ତେଣୁ ଆ ସହିତ ଗୁଣନ କରିବା, 19 ଗୁଣନ 5 ମିଶାଣ 20କୁ 2ରେ ହରଣ କଲେ କେତେ? 10। ତେଣୁ 7 ଗୁଣନ 10 ମିଶାଣ 5କୁ 20ରେ ହରଣ, 20କୁ 5ରେ ହରଣ କଲେ 4, ଲେଖିବା 32 ଗୁଣନ 4। ତାହେଲେ 19 ପଞ୍ଚା କେତେ ହେଲା? 5 ନୂଆ 45, 5 ରଖିନେଲା 4, 5 କେ 5 4 9, 95 ମିଶାଣ 7 ଦଶା 70 ମିଶାଣ 4 ଦୁଗୁଣେ 8, 4 ତିରି 12, 108 ବିଭକ୍ତକ 20। ତାହେଲେ ହେଲା କେତେ? 8 8 5 13, 3 ରଖିନେଲା 1 2 1 3, 7 3 10, 10 10 9 19, 9 ରଖିନେଲା 1 1 1 2। ତ 293 ବିଭକ୍ତକ 20 ସେଣ୍ଟିମିଟର। ବା ଯଦି ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ତାହେଲେ କେତେ ହେବ ନା 14.13 ବିଭକ୍ତକ 20 ସେଣ୍ଟିମିଟର। ଅତଏବ ତ୍ରିଭୁଜର ପରିସୀମା 14.13 ବିଭକ୍ତକ 20 ସେଣ୍ଟିମିଟର ଅଟେ। ତ ଏଇଭଳି ଭାବରେ ପ୍ରଶ୍ନ ଥିଲେ ଆମେ ଏଇଭଳି ଭାବରେ ଧାରା ଅନୁସାରେ ଗଣିତଟିକୁ କରିବା। ପିଲାମାନେ, ମନେ ରଖିଥିବ, ସୂତ୍ରଟିକୁ ସବୁବେଳେ ପ୍ରୟୋଗ କରୁଥିବା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯେ ଦେଲା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8 ବିଭକ୍ତକ 65 ହେଲେ ଗୋଟିଏ ସଂଖ୍ୟା 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଏ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଆମେ ଦେଖିବା କ'ଣ ପ୍ରଶ୍ନ ଦେଇଛି, ବୁଝିପାରୁଛ ନା? ପ୍ରଶ୍ନ ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8 ବିଭକ୍ତକ 65 ହେଲେ 65, ଗୋଟିଏ ସଂଖ୍ୟା 5 ବିଭକ୍ତ 26 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଲେଖିବା, ଗୋଟିଏ ପରିମେୟ ସଂଖ୍ୟା ସମାନ 5 ବିଭକ୍ତକ 26। ତାହେଲେ ଲେଖିବା, ମନେକର ଅନ୍ୟ ସଂଖ୍ୟାଟି କେତେ ନା ଏକ୍ସ। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ହେଲା ନା 5 ବିଭକ୍ତକ 26 ଗୁଣନ ଦୁଇଟି ସଂଖ୍ୟା କହିଛି, ଏକ୍ସ is equal to କେତେ ଆସିଲା ନା -8 divided by 65। ଆଚ୍ଛା ପିଲାମାନେ, ଲକ୍ଷ୍ୟ କଲ, ଏପଟ ପାର୍ଶ୍ୱରେ 5 ବିଭକ୍ତ 26 କ'ଣ ହେଇଛି? ଗୁଣନ ଅଛି। ଯଦି ମୁଁ ଆରପଟ ପାର୍ଶ୍ୱ ପରିବର୍ତ୍ତନ କଲେ, ତାହେଲେ ଇଏ ଗୁଣନଟା ଆରପଟକୁ ଗଲେ ହରଣ ହେବ। ତେଣୁ ମୁଁ ଏଠି ଲେଖିବି କ'ଣ ନା that implies ନା x is equal to -8 divided by 65 ହରଣ 5 ବିଭକ୍ତକ 26। ବର୍ତ୍ତମାନ କ'ଣ କରିବା ନା that implies ନା x is equal to -8 divided by 65। ଏବେ ଆକୁ ହରଣଟାକୁ ଯଦି ମୁଁ ଗୁଣନ କରିବି, ହରଣଟା ଯଦି ଗୁଣନ କରିବି, ତାହେଲେ ଭାଜକ ବ୍ୟୁତ୍କ୍ରମ ହେବ, ଅର୍ଥାତ୍ 26 ବିଭକ୍ତକ 5। ତାହେଲେ 13 ପଞ୍ଚା 65, 13 ଦୁଗୁଣେ 26, ଆଉ କଟିବନି। ତାହେଲେ କେତେ ହେଲା? 8 ଦୁଗୁଣେ 16, -16 ବିଭକ୍ତକ 5 ପଞ୍ଚା 25। ତାହେଲେ ଅନ୍ୟ ସଂଖ୍ୟାଟି କେତେ ପିଲେ ନା -16/25 ଆସିଲା। ତ ଏଇଭଳି ଭାବରେ ଆମେ ଆକୁ ସମାଧାନ କରିବା। ତ ବର୍ତ୍ତମାନ ପିଲାମାନେ, ଆମେ ଏବେ ଦେଖିଲେ କ'ଣ ନା ପରିମେୟ ସଂଖ୍ୟା ମାନଙ୍କର ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଯେ ପରମ ମାନ। ଆମେ ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର। ଆମେ ପିଲାମାନେ ପୂର୍ବ ଶ୍ରେଣୀରେ ପରମାନ ବିଷୟରେ ଆମେ କିଛିଟା ଧାରଣା ଅଛି। ତ ପୂର୍ଣ୍ଣ ସଂଖ୍ୟାର ପରମାନ ଅର୍ଥାତ୍ ଦେଖ ପିଲାମାନେ, ମୁଁ କ'ଣ ଲେଖୁଛି? 3ର ପରମ ମାନ। 3ର ପରମ ମାନ ଅର୍ଥାତ୍ 3ର ମର୍ଜିନ। ଏଭଳି ଭାବରେ ଦୁଇଟା ଗାର ଦିଆଯିବ। 3ର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଆମେ କ'ଣ ଦବା ନା ଗାର ଦବା। ଏହାର ଅର୍ଥ ହିଁ ହେଉଛି ପରମ ମାନ। ଆଚ୍ଛା, 3ର ପରମ ମାନ କେତେ ନା ସେହି 3। ଯଦି ପିଲାମାନେ ତମକୁ କହେ -5ର ପରମ ମାନ, ଅର୍ଥାତ୍ -5ର ଉଭୟ ପାର୍ଶ୍ୱ ଦୁଇଟା ଗାର is equal to କେତେ ହବ ନା +5। ତାହେଲେ ଏ ଯୋଉ ଦୁଇଟା ଉଦାହରଣରୁ ଆମେ ପିଲାମାନେ କ'ଣ ଜାଣିଲେ? କ'ଣ ଜାଣିଲେ ନା ଏକ ଧନାତ୍ମକ ସଂଖ୍ୟାର, ଗୋଟେ ଧନାତ୍ମକ ସଂଖ୍ୟାର ପରମ ମାନ ଏକ ଧନାତ୍ମକ ସଂଖ୍ୟା ହୋଇଥିବା ବେଳେ ଏକ ଋଣାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ ସଂଖ୍ୟା ହୋଇଥାଏ। ତାହେଲେ ଲେଖିବା, ଅତଏବ ଆମେ ଜାଣିଲେ କ'ଣ ନା ଲେଖିବା ଯେ ଗୋଟିଏ ଧନାତ୍ମକ ସଂଖ୍ୟାର ପରମ ମାନ ଏକ ଧନାତ୍ମକ ସଂଖ୍ୟା ହୋଇଥିବା ବେଳେ ଗୋଟିଏ ଋଣାତ୍ମକ ସଂଖ୍ୟାର ପରମ ମାନ ଏକ ଧନାତ୍ମକ ସଂଖ୍ୟା ହୁଏ। ଦେଖିବା, ଅର୍ଥାତ୍ ଏମ୍ ର କାର୍ଡିନାଲିଟି ହବ ଏମ୍, ସେମିତି ମାଇନସ୍ ଏମ୍ ର ପରମ ମାନ ହବ ମଧ୍ୟ ଖାଲି ଏମ୍। ତାହେଲେ ଆମେ ଏଇଥିରୁ ଏହାକୁ ଆମେ କ'ଣ କଲେ? ଶିକ୍ଷା ଲାଭ କଲେ। ଆକୁ ଆମେ ଖାତାରେ ଭଲ ଭାବରେ ଲେଖିଦେବା, କାରଣ ଏହି ରିଲେଟେଡ୍ ଆମକୁ ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ପ୍ରମାଣ କର କରିବା। ଯେତେ ଦେଲା ପ୍ରଶ୍ନ ଯେ ଯଦି x is equal to 3/5 ଏବଂ y is equal to -4/3 ହୁଏ, ତେବେ x plus y ର ପରମ ମାନ is less than x ର ପରମ ମାନ ପ୍ଲସ୍ y ର ପରମ ମାନ। ଏହାକୁ ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ଦେଲା କ'ଣ? ଏଠି ଆମେ ଉତ୍ତର କରିବା ଯେ x is equal to 3/5, y is equal to -4/3। ତେବେ ଆମେ ନେବା LHS। LHS ରେ କ'ଣ ଦେଲା ନା x plus y ର ପରମ ମାନ। ତାହେଲେ x ହେଲା କେତେ? 3 ବିଭକ୍ତକ 5 ମିଶାଣ ମାଇନସ୍ 4 ବିଭକ୍ତକ 3 ର ପରମ ମାନ। ଅର୍ଥାତ୍ ଏଠି ପ୍ଲସ୍, ଏଠି ମାଇନସ୍, ଇଏ ପ୍ଲସ୍ ମାଇନସ୍ ଗୁଣି ହେଇକି ହେଇଗଲା ମାଇନସ୍। ତେଣୁ 3 divided by 5 minus 4 divided by 3 ର ପରମ ମାନ। ବର୍ତ୍ତମାନ 5 3ର ଲସାଗୁ କେତେ ହେଲା ନା 15। 15କୁ 5ରେ ହରଣ କଲେ 3, 3 ତିରି 9, ଫେଡ଼ାଣ 15କୁ 3ରେ ହରଣ କଲେ 5, 5 20, 20ର ପରମ ମାନ। ଏବେ ବର୍ତ୍ତମାନ କେତେ ଆସିଲା? ଲସାଗୁ ଗଲା 15। ବର୍ତ୍ତମାନ 9ରୁ ତ 20 ଯିବନି, 20ରୁ 9 ଫେଡ଼ିଲେ କେତେ ରହିଲା ନା 11। ମାଇନସ୍ 11 ବିଭକ୍ତକ 15ର ପରମ ମାନ is equal ରହିଲା 11 ବିଭକ୍ତକ 15। ଏଇଟା ଆମର ଆସିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଆମେ ଦେଖିବା ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍, RHS ଦେଲା x ର ପରମ ମାନ ପ୍ଲସ୍ y ର ପରମ ମାନ। ତାହେଲେ ପିଲେ, x କେତେ ଦେଲା? 3/5। ତ 3/5ର ପରମ ମାନ ମିଶାଣ ମାଇନସ୍ 4 ବିଭକ୍ତକ 3ର ପରମ ମାନ। ତ 3 ବିଭକ୍ତକ 5ର ପରମ ମାନ ସେଇ 3 ବିଭକ୍ତକ 5 ମିଶାଣ ମାଇନସ୍ 4 ବିଭକ୍ତକ 3 ପରମ ମାନ ହେଉଛି ପ୍ଲସ୍ ହେଇଯିବ। ମୁଁ କହିଛି ଋଣାତ୍ମକଟା ପରମ ମାନ ହେଇଗଲେ ଧନାତ୍ମକ ହେଇଯିବ। ତାହେଲେ କେତେ ହେଲା ନା 4 ବିଭକ୍ତ 3। ବର୍ତ୍ତମାନ ଲସାଗୁ ଗଲା 15। 15କୁ 5ରେ ହରଣ କଲେ ରହିଲା 3, 3 ତିରି 9, ମିଶାଣ 15କୁ 3 ହରଣ କଲେ 5, 5 ଚଉ 20। ତାହେଲେ ଆସିଲା କେତେ ପିଲେ ନା 29/15। ତାହେଲେ କିଏ ବଡ଼ ନା 29 ବିଭକ୍ତକ 15 ବଡ଼। ତେଣୁ ଏଠି ଲେଖିବା ଅତଏବ LHS is less than RHS ବା x plus y ର mod is less than x ର mod plus y ର mod। ଠିକ ଅଛି, ଏହା ପ୍ରମାଣ କରିବାକୁ ଦେଇଥିଲା, ଆମେ ପ୍ରମାଣ କରିପାରିଲେ। ତ ବର୍ତ୍ତମାନ ଆଉ ଏକ ପ୍ରଶ୍ନକୁ ଆମେ ଏଠାରେ ସମାଧାନ କରିବା। ଦେଲା ଯଦି x is equal to 4/7 ଏବଂ y is equal to 5/3, ତେବେ ପ୍ରମାଣ କର ଯେ x plus y ର ପରମ ମାନ is equal to x ର ପରମ ମାନ ପ୍ଲସ୍ y ର ପରମ ମାନ। ତ ଠିକ ସେଇଭଳି ଭାବରେ ଆମେ ଏଠାରେ ଆନ୍ସର ଲେଖିବା।
X is equal to କେତେ ଦେଲା? 4 ବାଇ 7। Y is equal to କେତେ ଦେଲା? 5 ବାଇ 3। ତେବେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା। କେତେ ଦେଲା ନା x plus y ର ପରମ ମାନ। ତ ଲେଖିବା, x ହେଲା 4 ବିଭକ୍ତକ 7 ମିଶାଣ 5 ବିଭକ୍ତକ 3 ର ପରମ ମାନ। ଲସାଗୁ ଗଲା 7 ତିରି 21, 21କୁ 7ରେ ହରଣ କଲେ 3, 3 ଚଉ 12, ମିଶାଣ 21କୁ 3ରେ ହରଣ କଲେ କେତେ ହେଲା ନା 7, 7 ପଞ୍ଚା 35 ର ପରମ ମାନ। 5 6 7, 3 1 4, 47 ବାଇ 21 ର ପରମ ମାନ। ସେ ଆସିଲା 47 ବାଇ 21। ପୁନଶ୍ଚ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, x ର ପରମ ମାନ ପ୍ଲସ୍ y ର ପରମ ମାନ। X ହେଲା 4 ବିଭକ୍ତକ 7ର ପରମ ମାନ ମିଶାଣ 5 ବିଭକ୍ତକ 3 ର ପରମ ମାନ। 4 ବିଭକ୍ତକ 7ର ପରମ ମାନ ସେଇ 4 ବିଭକ୍ତକ 7, କାରଣ ଧନାତ୍ମକ ସଂଖ୍ୟାର ପରମ ମାନ ସେଇ ଧନାତ୍ମକ ସଂଖ୍ୟା, ପ୍ଲସ୍ ସେଇ ଧନାତ୍ମକ ସଂଖ୍ୟାର ପରମ ମାନ ସେଇ ଧନାତ୍ମକ ସଂଖ୍ୟା, ଅର୍ଥାତ୍ 5 ବିଭକ୍ତ 3 ପରମ ମାନ ସେଇ 5 ବିଭକ୍ତ 3। ବର୍ତ୍ତମାନ ଲସାଗୁ ଗଲା 7 ତିରି 21, 21କୁ 7ରେ ହରଣ କଲେ 3, 3 ଚଉ 12, ମିଶାଣ 21କୁ 3 ହରଣ କଲେ 7, 7 ପଞ୍ଚା 35। କରିଦେଲେ କେତେ ଆସିଲା ନା ସେଇ 47 ବିଭକ୍ତକ 21। ତାହେଲେ ପିଲାମାନେ ଲକ୍ଷ୍ୟ କଲ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ଆସିଲା ରାଇଟ୍ ହ୍ୟାଣ୍ଡ ସାଇଡ୍ ସେଇଆ ଆସିଲା। ଅତଏବ LHS is equal to RHS proof, ବା ଆମେ ଲେଖିବା ଯେ x plus y ର ପରମ ମାନ is equal to x ର ପରମ ମାନ ପ୍ଲସ୍ y ର ପରମ ମାନ। ଠିକ ଅଛି। ତ ଏଇଭଳି ଭାବରେ ଯଦି ପ୍ରଶ୍ନ ଦିଆଯାଇଥାଏ, ତାହେଲେ ଆମେ ଏହିଭଳି ଭାବରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିବା। ପିଲାମାନେ, ଆଉ ଏକ ପ୍ରଶ୍ନ, x is equal to -3/5 O y is equal to 2/7 ହୁଏ, ତେବେ ପ୍ରମାଣ କର ଯେ x into y ର ପରମ ମାନ is equal to x ର ପରମ ମାନ y ର ପରମ ମାନ। ତାହେଲେ ଲେଖିବା x is equal to -3/5, y is equal to -2/7। ତାହେଲେ ଆମେ LHS ନେବା, x into y ର ପରମ ମାନ। X ହେଲା କେତେ ନା -3/5 ଗୁଣନ -2/7 ର ପରମ ମାନ। ତ ପିଲାମାନେ, ମୁଁ କ'ଣ କହିଛି ବାରମ୍ବାର, ଯଦି ଗୁଣନ ହେଇକି ଅଛି ଲବକୁ ଲବ ଗୁଣି ହବ, ହରକୁ ହର। ତ ଠିକ ସେଇଭଳି ଭାବରେ -3 into -2 divided by 5 into 7, 3 ଦୁଗୁଣେ 6, ମାଇନସ୍ ମାଇନସ୍ ପ୍ଲସ୍, ତ 6 ବିଭକ୍ତକ 5 ସତା 35 ର ପରମ ମାନ କେତେ ଆସିଲା ନା 6 ବିଭକ୍ତକ 35। ସେମିତି ଆମେ ଦେଖିବା RHS ଦେଇଛି x ର ପରମ ମାନ ଗୁଣନ y ର ପରମ ମାନ। X ର କେତେ ଦେଲା ନା -3 ବିଭକ୍ତକ 5 ର ପରମ ମାନ ଗୁଣନ -2 ବିଭକ୍ତକ 7 ର ପରମ ମାନ। ତ -3 ବିଭକ୍ତ 5 ର ପରମ ମାନ କେତେ ହବ ନା ଋଣାତ୍ମକଟା ଧନାତ୍ମକରେ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ 3 ବିଭକ୍ତକ 5 ଗୁଣନ -2/7 ର ପରମ ମାନ ହେଲା ସେଇ 2 ବିଭକ୍ତକ 7। ଲବକୁ ଲବ ଗୁଣନ କଲେ କେତେ ହେଲା ନା 6, ହରକୁ ହର ଗୁଣନ କଲେ କେତେ ହେଲା 5 35। ତାହେଲେ ଏଠି ଆସିଲା ଦେଖ 6/35, ଏଠି ବି ଆସିଲା 6/35। ଅତଏବ LHS is equal to RHS proof. ଆମକୁ ଯାହା ପ୍ରମାଣ କରିବାକୁ ଦେଇଥିଲା ଆମେ ଏଠାରେ ପ୍ରମାଣ ବୁଝାପଡ଼ିଲା ପିଲାମାନେ। ଏବେ ଆମେ ଦେଖିବା ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଦେଖିବା, ଲକ୍ଷ୍ୟ କରିବା ଯେ -2/3 ଓ -3/7 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା ନା ପ୍ରଥମେ ଯେଉଁ ଦୁଇଟି ପରିମେୟ ସଂଖ୍ୟା ଦେଇଛି ତାକୁ ଆଗ ଆମେ ସମହରରେ ପରିଣତ କରିବା। ଅର୍ଥାତ୍ ହର କିଏ କିଏ ରହିଲା? ଗୋଟେ 3 ରହିଲା, 7 ରହିଲା। ତେଣୁ ଆନ୍ସର ଲେଖିବା ନା 2 ବିଭକ୍ତକ 3 ଓ -3 ବିଭକ୍ତକ 7ର ହର ଦ୍ୱୟର ଲସାଗୁ କେତେ ହବ ନା 3 ଗୁଣନ 7 ହେଇଗଲା 21। ତାହେଲେ ଉଭୟକୁ ସମହରରେ ପରିଣତ କରିବା, ଅର୍ଥାତ୍ -2 ବିଭକ୍ତକ 3 ଗୁଣନ, ଏଠି ଗୁଣନ 21 କରିବା ହରକୁ, ହର 21 ଲେଖିଲି। ତାହେଲେ 3 ପଣିକିଆରେ କୋଉଠି 21 ଅଛି? 3 ସତା 21, ତେଣୁ 7, ଉପରେ ମଧ୍ୟ 7, 7 ଗୁଣ 14, -14। ସେକେଣ୍ଡଟା କେତେ ହେଲା ପିଲେ ନା -3 ବିଭକ୍ତକ 7 ଗୁଣନ ହର ହେଲା 21, 7 ପଣିକିଆରେ କୋଉଠି 21 ଅଛି? 7 ତିରି 21, ଉଭୟରେ ଗୁଣନ କରିବା, ତାହେଲେ -9 ବିଭକ୍ତକ 21। ତେଣୁ ଏଠି ବର୍ତ୍ତମାନ କ'ଣ କଲେ ଆମେ ପାଇଲେ? ଗୋଟେ ପାଇଗଲେ ଆମେ -14 ବିଭକ୍ତକ 21, ଆଉ ଗୋଟେ ପାଇଗଲେ -9 ବିଭକ୍ତକ 21। ତେଣୁ ଆକୁ ଲେଖିବା କେମିତି ନା -14 ବିଭକ୍ତକ 21, -13 ବିଭକ୍ତକ 21, -12 ବିଭକ୍ତକ 21, -11 ବିଭକ୍ତକ 21, -10 ବିଭକ୍ତକ 21, -9 ବିଭକ୍ତକ 21। ତାହେଲେ ଆ ଭିତରେ କହିଛି -14 ବିଭକ୍ତକ 21, -9 ବିଭକ୍ତକ 21, ଏ ଦୁଇଟାକୁ ବାଦ ଦେଲେ ମଝିରେ ଯୋଉ ରହିଲା ସେଗୁଡ଼ିକ ହେଲା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଇଏ ହେଲା ଏ ଦୁଇଟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଆମକୁ କେତେଟା କହିଛି? ତିନିଟା କହିଛି, ତିନିଟା। ତାହେଲେ ଏଇ ତିନିଟା ଚାରିଟା, ଆମେ ଯେକୌଣସି ତିନିଟା ନେଇପାରିବା, ଏ ତିନିଟା ନେଇପାରିବା, ନଚେତ ଏଇ ତିନିଟା ନେଇପାରିବା।